ରାତି ପ୍ରାୟ 12ଟା ବାଜିବ ବାଜିବ ହେଉଥାଏ। 60 ବର୍ଷିଆ ମହେଶ ବାବୁ ତାଙ୍କ ରୁମରେ ବସି ତାଙ୍କ ଲିଖିତ ଭୂତ କାହାଣୀଗୁଡ଼ିକ ପଢ଼ୁଥିଲେ। ବାସ୍ତବରେ ସେ ଜଣେ ଲେଖକ ଆଉ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ବାହାରେ ବର୍ଷା ଘଡ଼ଘଡ଼ି ସହିତ ବିଜୁଳି ଚକମକ କରୁଥାଏ। ମହେଶ ବାବୁ ଝରକା ବାଟେ ଏଇସବୁ ଅନୁଭବ କରୁଥାନ୍ତି। ସେତିକିବେଳେ ତାଙ୍କ କବାଟ କିଏ ବାଡ଼େଇଲା। ମହେଶ ବାବୁ ଘଣ୍ଟା ଦେଖିଲେ, ରାତି 12ଟା ବାଜିଲାଣି। ଏତେ ରାତିରେ କିଏ କବାଟ ବାଡ଼ଉଛି ଭାବି କବାଟ ଖୋଲିଲେ ମହେଶ ବାବୁ। କବାଟ ଖୋଲି ଦେଖିଲେ ଗୋଟିଏ 20 କି 22 ବର୍ଷର ଝିଅ। ମହେଶ ବାବୁ କହିଲେ, ଏତେ ରାତିରେ ତୁମେ କିଏ? ଝିଅଟି କହିଲା, ମୋ ନାଁ ମୋହିନୀ, ମୁଁ ଜଣେ ପତ୍ରକାର। ଆପଣଙ୍କ ଠିକଣା ବୁଝୁ ବୁଝୁ ଏତେ ରାତି ହୋଇଗଲା, ତା ସାଙ୍ଗକୁ ଏଇ ବର୍ଷା। ମହେଶ ବାବୁ ତାଙ୍କୁ ଘର ଭିତରକୁ ଡାକିଲେ ଆଉ ମୋହିନୀ ପାଇଁ କଫି ଆଣିବାକୁ ଗଲେ। 2 କପ୍ କଫି ଧରି ମହେଶ ବାବୁ ଆସିଲେ। ମୋହିନୀ କହିଲା, ସାର୍, ମୁଁ ଆପଣଙ୍କର ସବୁ ଷ୍ଟୋରି ପଢ଼ିଛି। ହେଲେ 1970 ମସିହାରେ ଯେଉଁ ଛଳନା ଷ୍ଟୋରି ଆପଣ ଲେଖିଥିଲେ, ମୁଁ ସେଇ ବିଷୟରେ ଜାଣିବାକୁ ଆସିଛି। ମହେଶ ବାବୁ କହିଲେ, ସେଇଟା ତ ବହୁତ ପୁରୁଣା ଲେଖା ଆଉ ମୋର ଅଙ୍ଗେ ନିଭା କଥା। ମୋହିନୀ କହିଲା, ମୁଁ ସେଇ ଷ୍ଟୋରି କଥା ଆପଣଙ୍କଠାରୁ ଶୁଣିବାକୁ ଆସିଛି। ମହେଶ ବାବୁ କହିଲେ, 1970 ମସିହାର କଥା। ଆମେ ଗୋଟେ ମେସ୍ କରି 3 ଜଣ ସାଙ୍ଗ ରହୁଥିଲୁ, ବିନୋଦ, ବିବେକ ଆଉ ମୁଁ। ଦିନେ ବିନୋଦର ଚିଠି ଆସିଲା ଆଉ ସିଏ ଚାଲିଗଲା ତା ଗାଁକୁ। 2 ଦିନ ପରେ ଆମ ପାଖକୁ ଫୋନ୍ ଆସିଲା ବିନୋଦର। ବିନୋଦ କହିଲା, ମହେଶ, ତୁ ଆଉ ବିବେକ କାଲି ଆସି ମୋ ଗାଁରେ ପହଞ୍ଚିବ, ମୋ ଭଉଣୀର ବାହାଘର। ମୁଁ କହିଲି, କାଲି କାହିଁକି? ଆମେ ଆଜି 12ଟାରେ ବାହାରି ଯାଉଛୁ, ସନ୍ଧ୍ୟା 7ଟା ବେଳକୁ ପହଞ୍ଚିଯିବୁ। ବିନୋଦ ମନା କଲା, ନା ନା, ରାତିରେ ଆମ ଗାଁକୁ ଆସିବାକୁ କୌଣସି ଗାଡ଼ି ନାହିଁ। ବସ୍ ଷ୍ଟାଣ୍ଡରୁ 3 କିଲୋମିଟର ଆମ ଘର। ତୁମେମାନେ କାଲି ଆସିବ। ମୁଁ ଆଉ ବିବେକ ବିନୋଦକୁ ସରପ୍ରାଇଜ୍ ଦେବା ପାଇଁ 12ଟାରେ ବାହାରିଲୁ ଆଉ ରାତି 7ଟାରେ ତାଙ୍କ ଗାଁ ପାଖ ବସ୍ ଷ୍ଟାଣ୍ଡରେ ଓହ୍ଲାଇଲୁ। ସେଇଠି ଆଗରୁ ବିନୋଦ ଛିଡ଼ା ହୋଇଥିଲା। ଆମ ସାଙ୍ଗରେ ଆମେ ବିବେକର ପ୍ରେମିକା ନୀତାକୁ ମଧ୍ୟ ନେଇଯାଇଥିଲୁ। ବିନୋଦ ଆମକୁ ଦେଖି କହିଲା, ମୁଁ ଜାଣିଥିଲି ତୁମେମାନେ ଆଜି ଆସିବ। ଆଉ ଗୋଟେ ହସ ହସିଲା। ତା ହସରେ ଯେମିତି ଗୋଟେ ଗମ୍ଭୀରତା ଭରି ରହିଥିଲା। ବିନୋଦ ଆଗେ ଆଗେ ଚାଲୁଥାଏ, ଆମେ 3 ଜଣ ତା ପଛେ ପଛେ। ହଠାତ୍ କୁକୁରମାନେ ଭୁକିବାକୁ ଲାଗିଲେ ଆଉ ସେଇ ଅନ୍ଧାର ଯେମିତି ଆମକୁ ଖାଇ ଗୋଡ଼ାଉଥିଲା। ସେତିକିବେଳେ ନୀତା କହିଲା, ମୋତେ ଜୋରରେ ଶୋଷ ଲାଗିଲାଣି। ବିନୋଦ କହିଲା, ଏଇ ଯେଉଁ ପୋଖରୀ ଅଛି, ସେଇ ପାଣି ଭାରି ମିଠା, ଚାଲ ସେଇ ପାଣି ପିଇଦେବ। ଆମ ଗାଁରେ ଲୋକମାନେ ମଧ୍ୟ ଏଇ ପୋଖରୀ ପାଣି ପିଅନ୍ତି। ନୀତା ବିନୋଦ ପୋଖରୀ ପାଖକୁ ଚାଲିଗଲେ ଆଉ ମୁଁ ଆଉ ବିବେକ ଦେଖିଲୁ କାହାର ଗୋଟିଏ ଶବଦାହ ହେଉଛି। ଆଉ ଆଶ୍ଚର୍ଯ୍ୟ, ସେଇଠି ବିନୋଦର ବାପା ଥିଲେ। ଆମେ ସେଠାକୁ ଗଲୁ, ପଚାରିଲୁ, ମଉସା, ଆପଣ ବିନୋଦର ବାପା? ବିନୋଦର ବାପା କହିଲେ, ହଁ ବାପା, ବିନୋଦକୁ କାଲି ରାତିରେ କିଏ ଛଳନା କରି ମାରିଦେଇଛି। ଆମ ପାଦ ତଳୁ ମାଟି ଖସିଗଲା। ଆମେ କହିଲୁ, ମିଛରେ, ସେ ତ ଆମ ସାଙ୍ଗରେ ଅଛି। ଗାଁ ଲୋକମାନେ କହିଲେ, ବିନୋଦ ତ କାଲି ରାତିରୁ ମରିସାରିଛି, ତୁମ୍ଭମାନଙ୍କୁ ସେଇ କେତକୀ ଛଳନା କରି ଡାକି ଆଣିଛି। ତା ମାନେ ଏହାପରେ ତୁମମାନଙ୍କ ପାଳି। ସମସ୍ତେ ଦୌଡ଼ିଲେ ପୋଖରୀ ପାଖକୁ।
ଆଉ ଦେଖିଲେ ନୀତାର ମୃତ୍ୟୁ ହୋଇସାରିଛି। ବିବେକ କାନ୍ଦିବାକୁ ଲାଗିଲା। ହଠାତ୍ ନୀତା ଆଖି ଖୋଲିଗଲା ଆଉ ସେ ବିବେକର ତଣ୍ଟିକୁ ଚିପି ଦେଇ ମାରିଦେଲା। ସେତିକିବେଳେ ଜଣେ ସାଧୁ ବାବା ଆସି ମନ୍ତ୍ର ପାଣି ତା ଉପରକୁ ଫୋପାଡ଼ି ଦେଲେ ଆଉ ସେ ତିନି ଜଣ ଗଡ଼ିଆ ପାଣିକୁ ଡେଇଁ ପଡ଼ିଲେ। ସାଧୁ ବାବା କହିଲେ, ମୁଁ କିଛି ସମୟ ପାଇଁ ଏମାନଙ୍କୁ ଦୂରେଇ ଦେଇଛି, ସମସ୍ତେ ଶୀଘ୍ର ଚାଲ। ଗାଁକୁ ଫେରି ଆସି ସାଧୁ ବାବା କହିଲେ, ଏଇ ଯୋଉ ସ୍ତ୍ରୀ ଲୋକଟି ଛଳନା କରୁଛି, ଯେତେବେଳେ ସେ ଗର୍ଭବତୀ ଥିଲା, ତା ସ୍ୱାମୀ ତାକୁ ସବୁ ଗାଁ ଲୋକଙ୍କ ଆଗରେ ପିଟି ପିଟି ମାରିଦେଲା। ସେହିଦିନଠାରୁ ତାର ଆତ୍ମା ଅତୃପ୍ତ ହୋଇଗଲା ଆଉ ସେ ଛଳନା କରି ସମସ୍ତଙ୍କୁ ମାରୁଛି। ଆଉ ସେ ଯାହାକୁ ମାରୁଛି, ସେ ବି ଛଳନା କରି ଆଉ କାହାକୁ ମାରୁଛି। ମହେଶ, ତୁମେ ଏଇ ନାଲି ସୂତା ତୁମ ହାତରେ ବାନ୍ଧିଦିଅ। ଯେହେତୁ ସେ ତୁମ ତିନି ଜଣଙ୍କୁ ଛଳନା କରି ଡାକି ଆଣିଛି, ଦୁଇ ଜଣଙ୍କୁ ମାରିସାରିଛି, କେତକୀର ଆଖି ଏବେ ତୁମ ଉପରେ। ତୁମେ ଏଇ ରକ୍ଷାସୂତା କେବେ ବି ହାତରୁ କାଢ଼ିବନି। ଏକ ଦୀର୍ଘ ନିଶ୍ୱାସ କରି ମହେଶ ବାବୁ ତାଙ୍କ କାହାଣୀ ମୋହିନୀକୁ ଶୁଣାଇଲେ। ମୋହିନୀ କହିଲା, ଆପଣ କ'ଣ ଭାବୁଛନ୍ତି ସେ କେତକୀ କ'ଣ ଏବେ ବି ତୁମକୁ ମାରିବାକୁ ଆସିବ? ହେଲେ ତୁମେ ତ ଏଇ ରକ୍ଷାସୂତା ଏବେ ପିନ୍ଧିନାହଁ। ଏତିକି କହି ମୋହିନୀ ଗୋଟିଏ ରାକ୍ଷସୁଣୀ ପାଲଟିଗଲା ଆଉ ମହେଶ ବାବୁଙ୍କ ତଣ୍ଟିକୁ ଚିପି ଧରିଲା। କହିଲା, ମୁଁ ହେଉଛି କେତକୀ, ତୁମେ ମୋର ଶେଷ ଶିକାର ଥିଲ। ସେଇ ଗାଁରେ ଆଉ କେହି ନାହାନ୍ତି, ସମସ୍ତଙ୍କୁ ମାରିସାରିଛି। ଆଉ ସେ ଗାଁରେ ଖାଲି ଚିତା ଜଳୁଛି। ତୁମେ ଏକମାତ୍ର ତାର ସାକ୍ଷୀ ଥିଲ ସେଇ ଗାଁର। ଆଉ ତାପରେ ସବୁ ଶୂନଶାନ। ତା ପରଦିନ ପୋଲିସ ଆସି ମହେଶ ବାବୁଙ୍କ ଶବକୁ ତାଙ୍କ ବାସଭବନରେ ଠାବ କଲା। ଆପଣ ଭାବନ୍ତୁ, ଆପଣ ରାତିରେ କୌଣସି ଗୋଟିଏ ସାଙ୍ଗ ସାଙ୍ଗରେ କିଛି ଦୂର ଯାଇଛନ୍ତି ଆଉ ହଠାତ୍ କରି ଆପଣଙ୍କ ଫୋନକୁ ସେଇ ସାଙ୍ଗର ଫୋନ୍ ଆସିବ, କିନ୍ତୁ ଆପଣଙ୍କ ପାଖରେ ସେଇ ସାଙ୍ଗ ଛିଡ଼ା ହୋଇଥିବ। ଆପଣ କାହାକୁ ବିଶ୍ୱାସ କରିବେ? ଫୋନ୍ କରୁଥିବା ସେଇ ସାଙ୍ଗକୁ ନା ଆପଣଙ୍କ ପାଖରେ ଛିଡ଼ା ହୋଇଥିବା ସେଇ ଛଳନା ସାଙ୍ଗକୁ? ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଦେବେ। ଆଉ ଏମିତି ରହସ୍ୟମୟ କାହାଣୀ ଶୁଣିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ପେଜ୍ କରନ୍ତୁ। ରହୁଛି, ଦେଖାହେବ ଆଉ ଗୋଟେ ରହସ୍ୟମୟ କାହାଣୀ ସହିତ।